ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ି ପୀଠକୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ଆସିଥାନ୍ତି। ଏହି ପୀଠର ସ୍ୱଚ୍ଛତା ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ଶନିବାର ଦିନ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋରଙ୍କ ତତ୍ତ୍ୱାବଧାନରେ ଆମ ଆରଡ଼ି କେଡ଼େ ସୁନ୍ଦର, ରଖିବା ତାକୁ ସଫାସୁତର ଏପରି ନାଁରେ ଆଗନ୍ତୁକ ଭକ୍ତଙ୍କ ସହ ସ୍ଥାନୀୟ ଲୋକଙ୍କୁ ସଚେତନତା କରାଯାଇଥିଲା। ଏହି ସ୍ୱଚ୍ଛତା ଅଭିଯାନରେ ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ମନୋଜ ପାତ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଜିଲ୍ଲା ପରିମଳ ବିଭାଗୀୟ ଅଧିକାରୀ, ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ, ତହସିଲଦାର ସୁଶାନ୍ତ ସୁତାର, ଆର୍ଆଇ ଦେବାଶିଷ ରାୟ, ମନ୍ଦିର ପରିଚାଳକ ବିଦ୍ୟାଧର ପଲାଇ, ଜିଆର୍ଏସ୍ ସତ୍ୟରଞ୍ଜନ ପତିଙ୍କ ସହ ବାବାମଣି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମାଧବ ଚନ୍ଦ୍ର ଜେନା, ଅଧ୍ୟାପକ ନିକୁଞ୍ଜ କିଶୋର ଜେନା, ପ୍ରଶାନ୍ତ ନାୟକ, କେଶବକର ପଣ୍ଡାଙ୍କ ସଂଯୋଜନାରେ ଜାତୀୟ ସେବା ଶିବିରର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଆଖଣ୍ଡଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସ୍ୱଚ୍ଛତା ଅଭିଯାନ ଆରଡ଼ି ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ସମଗ୍ର ପୀଠ ପରିକ୍ରମା କରିବା ସହ ସମସ୍ତ ବର୍ଗର ଲୋକମାନଙ୍କୁ ସଚେତନ କରାଯାଇଥିଲା। ପରେ ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସଫେଇ କରାଯାଇଥିଲା। ଆଗକୁ ଶ୍ରାବଣୀ ଯାତ୍ରା ଥିବାରୁ ପୀଠକୁ ଅଗଣିତ ବୋଲବମ୍ ଭକ୍ତଙ୍କ ସହ ଯାତ୍ରୀଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୀଠ ଯେପରି ସଫାସୁତୁରା ରହିବ, ସେଥିପାଇଁ ଅତ୍ୟାଧୁନିକ ବାୟୋ ଟଏଲେଟ୍ ସହ ସ୍ଥାୟୀ ଶୌଚାଳୟ ନିର୍ମାଣ କରାଯାଇଥିବା ଜିଲ୍ଲାପାଳ ଶ୍ରୀ ବନ୍ଦୋର କହିଛନ୍ତି।
ଆଖଣ୍ଡଳମଣି ପୀଠକୁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଲୋକ ଭିଜିଟ୍ କରିବେ, ଦର୍ଶନ କରିବେ। ତ ନିଶ୍ଚିତ ରୂପେ ଏଠି ଏ ପୀଠ ଯେତେ ସୁନ୍ଦର ରହିବ, ସ୍ୱଚ୍ଛ ରହିବ, ଭକ୍ତମାନଙ୍କୁ ମଧ୍ୟ ଭଲ ଲାଗିବ। ତ ତାକୁ ନଜର ରଖିକି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କ୍ୟାମ୍ପେନ୍ ଅଣ୍ଡରରେ ଆଜି ଏଠି ସ୍ୱଚ୍ଛତା ଦେଖାଯାଉଛି ଏବଂ ଓଭରଅଲ୍ ଭକ୍ତମାନଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ ଅଛି, ସେଟା ମଧ୍ୟ ସମସ୍ତ କମିଟି ମେମ୍ବର୍ସ ଦେଖିଛନ୍ତି।
କାଉଡ଼ିଆ ଭକ୍ତ ଆସିବେ ତ ସମସ୍ତ ପ୍ରସ୍ତୁତି ସରିଛି। ପ୍ରଶାସନ ପ୍ରସ୍ତୁତି କୁହନ୍ତୁ, ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀଙ୍କ ବିଭିନ୍ନ ବିଭାଗର ପ୍ରସ୍ତୁତି ସରିଛି। କିଭଳି ଭାବରେ କାଉଡ଼ିଆମାନଙ୍କ ପାଇଁ ଆଉ ଯେଉଁ ଜଳଲାଗି ପାଇଁ କ'ଣ ଆଉ ରହିଛି ବାକି ନା ଆଉ ସବୁ ସରିଛି?
ବ୍ୟାରିକେଟିଂ ଆରେଞ୍ଜମେଣ୍ଟ, ପ୍ରପର କ୍ୟୁରେ ଲୋକ କେମିତି ଆସିବେ, ଭକ୍ତ ଅନ୍ୟ ମାନେ କାଉଡ଼ିଆ ମାନେ ଭକ୍ତମାନେ କେମିତି ଆସିବେ, ୟାର ମଧ୍ୟ ବ୍ୟବସ୍ଥା ହେଇଯାଇଛି। ଟେମ୍ପରାରୀ ସେଡ୍ ମଧ୍ୟ ହେଇଯାଇଛି। ସାନିଟେସନ୍ ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ ଆକ୍ସନ୍ ନିଆଯାଉଛି। ତ ଆଶା ଅଛି କି ବହୁତ ସ୍ମୁଥଲି ଯାତ୍ରା ହେବ।
ଯେଉଁ ଧାନକଣିଆ ଆରଡ଼ି, ଯେଉଁ ମତୁଠୁ ଆରଡ଼ି ଆସୁଛି, ସେ ରାସ୍ତା ମରାମତି ଏପର୍ଯ୍ୟନ୍ତ ହେଇନାହିଁ। ସେ ବିଭାଗୀୟ ଅଧିକାରୀ କାହିଁକି କରୁନାହାନ୍ତି?
ଅଲରେଡ଼ି ଡାଇରେକ୍ସନ୍ ଦିଆଯାଇଛି। ବିଡ଼ିଓ ଆକ୍ସନ୍ ବହୁତ ଶୀଘ୍ର, ମାନେ ନେକ୍ସଟ 3-4 ଦିନ ଭିତରେ ସେ ଆରମ୍ଭ କରିଦେବେ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।